କଟକ ଜିଲ୍ଲା କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ ଦିଆଯାଇଛି। ଅଜ୍ଞାତ ବ୍ୟକ୍ତିଙ୍କର ଧମକପୂର୍ଣ୍ଣ ଇମେଲ। ମେଲରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଛି। ଇଏ ବଡ଼ ଖବର, କଟକ ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି। ଅଜ୍ଞାତ ଲୋକଙ୍କ ଦ୍ୱାରା ବୋମା ଧମକ ଦିଆଯାଇଛି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ ମିଳିଛି। ଅଜ୍ଞାତ ବ୍ୟକ୍ତିଙ୍କର ଧମକପୂର୍ଣ୍ଣ ଇମେଲ ମିଳିଛି ଏବଂ ଏହି ସୂଚନା ପରେ ପୋଲିସର ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଇଏ କ'ଣ ବର୍ତ୍ତମାନ ଯାହା ସୂଚନା ଆସୁଛି, କଟକ ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି, ବୋମା ଧମକ କିଏ ଦେଇଛି, ଆ ପଛର ଉଦ୍ଦେଶ୍ୟ କ'ଣ, କିଛି ସ୍ପଷ୍ଟ ଭାବରେ ଜଣା ପଡ଼ିଲାଣି କି ବିଭୂତି?
ଦେଖନ୍ତୁ ଏଲିନା, ଇଏ ଯୋଉ ପରିସ୍ଥିତି ଆପଣ ଦେଖିବେ, ଯାହା କୋର୍ଟ ବାହାରେ ଆତଙ୍କ ଖେଳି ଯାଇଛି ପୁରା କୋର୍ଟ ପରିସରରେ ଏବଂ ବିଚାରପତି, ଆଇନଜୀବୀ ସମସ୍ତେ ବାହାରେ। କାହିଁକି ଏ ଆତଙ୍କ ନା ବୋମା ଧମକ? କିଏ ଦେଲା ବୋମା ଧମକ? ରେଜିଷ୍ଟ୍ରାରଙ୍କ ପାଖକୁ ଆସିଛି। ସାର୍, କ'ଣ କହିବେ, କ'ଣ ଖବର ପାଇଲେ ଯୋଉଥିପାଇଁ ଏତେ ଭିଡ଼, ବର୍ତ୍ତମାନ ବାହାରେ ଏତେ ଲୋକ ଅପେକ୍ଷା କରିଛନ୍ତି?
ଯଦି ଗୋଟେ କୌଣସି ପ୍ରକାର ଧମକ ଆସିଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି, ତେଣୁ ସମସ୍ତେ ନିଶ୍ଚିତ ଭୟଭୀତ ହେବାଟା ଉଚିତ। ତେଣୁ ଆମର କୋର୍ଟ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟ କହିଛନ୍ତି ଯେ ଯିଏ ଯେଉଁଠି ଅଛନ୍ତି ଭିତରୁ ବାହାରି ଆସନ୍ତୁ, ପୋଲିସ ଇନକ୍ୱାରି କରୁଛି।
ଡିଷ୍ଟ୍ରିକ୍ଟ ଜଜ୍ ନିଜେ ବି ବାହାରେ ବର୍ତ୍ତମାନ।
ନିଶ୍ଚିତ ରୂପରେ ସମସ୍ତେ।